ସୁନ୍ଦରୀ।
ମୁଁ କାଳେ ସୁନ୍ଦରୀ?
ମାନେ ତମେ ସୁନ୍ଦର ନୁହଁ ତ କିଏ ସୁନ୍ଦର?
ସୁନ୍ଦରୀ ଜାଗା କୁଆଡ଼େ ଯିବି ମୁଁ ଯଦି ସୁନ୍ଦରୀ?
କେମିତି ଦେଖାଯାଉଛନ୍ତି କୁହ?
ମୁଁ ଯଦି ସୁନ୍ଦରୀ ହେବି, ତାହେଲେ ସୁନ୍ଦରୀ ଯାକ।
ୱାଓ, କ'ଣ କରୁଛ ତମେ?
ମୁଁ ମୋର ହିଁ କରୁଛି।
ରାଘବ ରେଡି ହେଉଛି। ରାଘବ ସୁଧୁରି ଗଲାଣି, ଆଉ ରାଗୁନି ବେଶୀ।
ହଉ, ଆସ ଏପଟକୁ ଆସ, ଏପଟକୁ ଆସ।
ହ୍ୟାଲୋ ହ୍ୟାଲୋ, 2 ଦିନ ଟିକେ ୱାର୍କଆଉଟ୍ କରିବା ଯାଇକି ମୋ ଶୁଖିଗଲାଣି ବଡି ଟିକେ।
କ'ଣ ଆ ଭିତରେ ତମେ କ'ଣ କରୁଥିଲ? କେମିତି କ'ଣ ଟାଇମ୍ ସ୍ପେଣ୍ଡ କଲ? କ'ଣ ପୁରୀ ସବୁ ଯାଇଥିଲ?
ମୋର ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ସେମାନେ ଦେଖିଛନ୍ତି ମୁଁ ପୁରୀ ଯାଇଥିଲି ଆଉ ବହୁତ ଭଲ ଲାଗିଲା। ଠାକୁରଙ୍କୁ ଯାଇ ଦର୍ଶନ କଲି। ଆକ୍ଚୁଆଲି ଯେଉଁ କହନ୍ତିନି କି ଠାକୁରଙ୍କ ଡୋରି ଯେମିତି ନ ଲାଗେ ତମେ ଯାଇକି ପହଞ୍ଚି ପାରିବନି, ମୁଁ ଷ୍ଟିଲ୍ ଗୋଟେ ମାସ ପାଇଁ ପ୍ଲାନ୍ କରୁଛି, ଆଜି ଯିବି, ଆଜି ଯିବି, ଆଜି ଯିବି। ଏମିତି ଗୋଟେ ଟାଇମ୍ ଆସିଲା ସୁଟକେସ୍, ମାନେ ମୁଁ ଜିମ୍ରୁ ବାହାରିଲି, ଗୋଟେ ପିଲା କହିଲା, "ଭାଇ, ଚାଲ ଯିବା।" ତାର ଇଚ୍ଛା ଥିଲା ଯିବା ପାଇଁ, ବହୁତ ଦିନ ଯାଇପାରୁନଥିଲା। ମୋର ବି ଇଚ୍ଛା ଥିଲା, ମୁଁ ବି ଯାଇପାରୁନଥିଲି। ତ ଠାକୁରଙ୍କ ଡୋରି ଲାଗିଲା। ପ୍ଲସ୍ ସେଦିନ ମାନେ ମୁଁ ଯାଇକିନା ଠାକୁରଙ୍କୁ ଭାବୁଛି, ପ୍ରଭୁ ଦର୍ଶନ ମିଳିବ କି ନାହିଁ, କାହିଁକିନା ସନ୍ଧ୍ୟା ହେଲା, ମୁଁ ପହଞ୍ଚୁ ପହଞ୍ଚୁ 4ଟା ବେଳେ ବାହାରିଲି। ଆଉ ତାପରେ 5ଟା 6ଟା ବେଳକୁ ପହଡ଼ ପଡ଼ିଯାଇଥିଲା ବୋଧେ। ତା ପୂର୍ବରୁ ମାନେ ଠାକୁର ଯେମିତି ଲାଗିଲେ କି ଗୋଟେ ଯେମିତି ଲହଡ଼ି ଯେମିତି ଯାଏ, ଯେମିତି ଲୋକମାନେ ପୁରା ମାଡ଼ି ନେଇ ପଳେଇଲେ ପୁରା। ଠାକୁର ପାଖରେ ଦର୍ଶନ କରି ବଢ଼ିଆ ଆସେ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ଯାଇଥିଲି, ତ ଠାକୁରଙ୍କୁ ଦର୍ଶନ କରିକି ଆରାମସେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ମୋତେ, ଲିଟରାଲି କ'ଣ କହିବି।
ତମେ ହଲୁଛ କ'ଣ ପାଇଁ?
Feeling ସେଇଟା ମାନେ କହିଲା ବେଳେ ଟିକେ ହଁ, ଝୁଲି ଯାଉଛି।
ବସୁନ। ଭାବ ବିହ୍ୱଳ ହେଇଯାଉଛ।
ବଲ ବଲ ବଲ, ଆଉ
ସେଥିପାଇଁ ସେ ମତେ ବସେଇ ଦେଇକି ନା ନିଜେ ପଛରେ ଲୁଚି ଯାଉଛନ୍ତି। ଭଲ ଲାଗିଲା।
ନାଇଁ, ସେ ଆସିଲେଣି।
ଭଲ ଲାଗିଲା। ପୁରୀ ବେଳାଭୂମି ଗଲି, ରାତି ହେଇଥିଲା। ମୁଁ ଭାବିଥିଲି ଟିକେ, କିନ୍ତୁ ମାନେ ମର୍ଣ୍ଣିଂରେ ଯାଇଥିଲେ ସବୁ କିଛି ହେଇଥାନ୍ତା ଠିକ୍ ଠାକ୍, ବଟ୍ ରାତି ବେଳେ ଗଲି, ଭଲ ଲାଗିଲା ମୋତେ। ଯେଉଁମାନେ ଦେଖିଛନ୍ତି ବୋଧେ ପ୍ରଦୋଷ ଲାଇଫ୍ ଷ୍ଟାଇଲ୍, ଯେଉଁମାନେ ବି ଭବ୍ୟ ବାଗ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ବି ଅଛନ୍ତି, ସେମାନେ ସେଇ ଭିଉଅର୍ସ ମାନେ ଦେଖୁଛନ୍ତି।
କିଛି କମେଣ୍ଟ କରନ୍ତି ମାନେ ଯେ ଆମେ ୟାଙ୍କ ବ୍ଲଗରେ ତମକୁ ଦେଖୁ?
କମେଣ୍ଟ ଅଛି, ସିମରନ ସହିତ ମ୍ୟୁଜିକ୍ ଭିଡ଼ିଓ କର।
ସିମରନ ସହିତ?
ହଁ।
ମୋ ପାଖରେ ମୋତେ ବି ଭିଡ଼ିଓରେ, ମାନେ ମୋ ବ୍ଲଗରେ ବି ସେମିତି କିଛି କମେଣ୍ଟସ୍ ଆସିଛି। ତ ସେଇଟା ଡିପେଣ୍ଡ କରୁଛି।
ସେଟା ଡିପେଣ୍ଡ କରୁଛି ପ୍ରଡ୍ୟୁସର ଉପରେ। ଆମେ ତ ସେମିତି ଚାହିଁକି ପର୍ସନାଲି କରିପାରିବୁନି, ଆମ ପାଖରେ ଏତେ ବଜେଟ୍ ନାହିଁ।
Producer ଉପରେ? ନା। ନାଇଁ, ସେଇଟା କ'ଣ ହୁଏ ନା କି ଭିଉଅର୍ସ ମାନଙ୍କର କିଛି କିଛିଟା ଚଏସ୍ ଥାଏ କି କାଶ ଇଏ ତା ସାଙ୍ଗରେ କରିଥାନ୍ତା ଭିଡ଼ିଓ କି ଏମିତି କିଛି ଚଏସ୍ ଥାଏ। ତ ସେ ଚଏସ୍ଟା, ସେ ୱିଶଟା ତାଙ୍କର ଫୁଲଫିଲ୍ ହେବାଟା କେବେ ହବ କହିହେବନି, ହେଇ ବି ପାରେ।
ଅଛି। ହଁ, ଠିକ ଅଛି। ତରଙ୍ଗ ଚାହିଁଲେ।
ତରଙ୍ଗ ଚାହିଁବ କି ଆଉ କୋଉ ଚ୍ୟାନେଲ ଚାହିଁବ।
ଆଉ କୋଉ ଚ୍ୟାନେଲ ତ କରିପାରିବିନି।
ନାଇଁ, ଚାହିଁବନି କାହିଁକି? କୌଣସି ମ୍ୟୁଜିକ୍
ନାଇଁ, ମୁଁ ୟୁଟ୍ୟୁବରେ କରିପାରିବି, ବଟ୍ ଆଉ କୋଉ ଚ୍ୟାନେଲରେ ତ କରିପାରିବିନି ଧର।
ହଁ, ଆଗର ବାର ସର୍ଟ କରୁଛି ଏଠି। ଜାଣିଛ, ତମକୁ ୱିଦାଉଟ୍ ମେକଅପ୍ରେ ବହୁତ ଜଣ ଭିଉଅର୍ସ କହୁଛନ୍ତି କାମ୍ୟା ୱିଦାଉଟ୍ ମେକଅପ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ୱିଦାଉଟ୍ ମେକଅପ୍ରେ ସୁନ୍ଦର ଦେଖାଯାଉଛି କୋଉ ଭିଉର୍ସ? ଦେଖିବା ଗୋଟେ ମତେ ମେସେଜ ଦେଖିବ, ମିଛୁଆ।
ଯଦି ଦେଖେଇଦି।
ଯଦି ଦେଖେଇଦିଏ ତମେ ଆଜି ଦେଖିବା ଆଗେ ଫାଷ୍ଟ।
ଯଦି ଦେଖେଇଦିଏ ତମେ କ'ଣ ଦବ?
ତ ମୁଁ ଲଞ୍ଚରେ ଯାହା ଆଣିଛି ଖାଇବା ସେୟାର କରିକି।
ଏଇଟା ତ ସବୁବେଳେ ହଉଛି।
ନାଇଁ, ଆମ୍ବ ଦେବି।
ସିଓର? ଅଧା, ପୁରା ଅଧା?
ହଁ।
ହେଲା।
ହଁ। କ'ଣ କରୁଛ ଦେଖ, ତାହେଲେ ତମେ ଆମ୍ବଟା ଆଜି ଖାଇବ।
କହିବ।
ଭଲ ବି ଖୋଲି ଖୋଲିକିନା ଦେଖେଇଲେ ମେସେଜରେ thank you.
Thank you କ'ଣ? ଆକ୍ଚୁଆଲି ୱିଦାଉଟ୍ ମେକଅପ୍ରେ ତମେ ସୁନ୍ଦର ଦେଖାଯାଉନି କ'ଣ ଲାଗ କହିଲେ?
Thank you କହିବ।
ଅଲଗା ପ୍ରକାର।
ଅଲଗା ପ୍ରକାର ଲାଗେ।
ଆଉ ଯେତେବେଳେ ମେକଅପ୍ ନେଇଯାଅ, ଚଟ୍ ଲାଗିଯାଏ ଆଉ।
ମେକଅପ୍ ନେଲେ ବୁଢ଼ୀ ଦେଖାଯାଏ, ୱିଦାଉଟ୍ ମେକଅପ୍ ଚଳିବ, ନ୍ୟାଚୁରାଲ ତ ଠାକୁର ଯାହା ଦେଇଛନ୍ତି ଆଉ ଭଲ ହଉ ଖରାପ ହଉ ଯେମିତି।
ସୁନ୍ଦର ସୁନ୍ଦର। ଆଉ ଏଠି ଜଣେ କମେଣ୍ଟ ଦେଇଛନ୍ତି, ଆରତୀ ମିଶ୍ର ଲେଖିଛନ୍ତି, ଆଉ ଟିକେ ଭଲ ଲାଗିଥାନ୍ତା କ୍ୟାମେରା ଆଗକୁ ପ୍ରିୟା ଆଣ୍ଡ ସିମରନ୍ ନ ଆସିବା ଦେଖି। ସେ ଦୁଇ ଜଣଙ୍କୁ କ'ଣ ପାଇଁ ଆଭଏଡ଼ କରାହେଉଛି? ଯଦି ବ୍ଲଗ୍ କରୁଛ ତେବେ ସମସ୍ତଙ୍କ ଫେସ୍ ଉପରେ ଫୋକସ୍ କରିକି ଭିଡ଼ିଓ ସୁଟ୍ କରନ୍ତୁ। ଓକେ, ତ ଅଡ଼ିଏନ୍ସ ସାଟିସ୍ଫାଏ ହେବେ। ଧନ୍ୟବାଦ। ଆରତୀ ମିଶ୍ରଙ୍କୁ କହିବାକୁ ଚାହିଁବି ଯେ ଏ ଯେଉଁ ଭିଡ଼ିଓ ଆପଣ ଦେଖିଲେ, ଯେଉଁ କଟିଂସ୍ ହେଇକି ପଡ଼ିଛି, ଏଡ଼ିଟ୍ ହେଇଛି, ତାର ଯଦି କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଦେବି ତ ଆପଣମାନେ ଦେଖିକି ମୋତେ କ'ଣ କହିବେ, ସେଇଟା ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ ଏଇଥିପାଇଁ ଦେଉନି କାହିଁକିନା ସେଠି ପ୍ରିୟା ମେକଅପ୍ରେ ଅଛି, କିନ୍ତୁ ଇୟରିଙ୍ଗସ୍, ନେକଲେସ୍ ଯେହେତୁ କିଛି ଲଗେଇନି, ତ ସିଏ ହିଁ କ୍ୟାମେରା ଫ୍ରଣ୍ଟକୁ ଆସିଲାନି। ସେ ଭିଡ଼ିଓର ରଟା ମୋ ପାଖରେ ଅଛି। ଯଦି ଆପଣମାନେ ଚାହିଁବେ, ମୁଁ ସେଇଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି। ସିଏ ଆଭଏଡ଼ କରିଛି, ସେ ଯେଉଁ ପର୍ସନଟା ଆଭଏଡ଼ କରିଛି ସେଇଠୁ ମୁଁ କଟିଂ କରିଦେଇଛି, ସେଇଠୁ ମୁଁ ଏଡ଼ିଟ୍ କରିଛି। ଜଣେ ଯଦି କ୍ୟାମେରା ଫ୍ରଣ୍ଟକୁ ଆସିବାକୁ ଚାହୁଁନି, ତାକୁ ମୁଁ ଜୋର ଜବରଦସ୍ତି ତ ଆଣିପାରିବିନି ନା, ତ ସେଇଥିପାଇଁ ମୁଁ ତାକୁ ସେଇଠୁ ହଟେଇ ଦେଇଛି।
ମୋ ପାଖରେ ମାନେ କ'ଣ, ଯେଉଁଠି କିଏ ଯଦି କୌଣସି ଆର୍ଟିଷ୍ଟ ଅକ୍ୱାର୍ଡ଼ ଫିଲ୍ କରୁଛି, ମୁଁ ତାକୁ ସେଇଠି ଆଣୁନି। ସେଇଟା ଆପଣମାନେ ବୁଝିବା ଦରକାର। ତ ଜଣେ ତା ମନ ଖରାପ କରିକି ଆପଣମାନଙ୍କୁ ସେସବୁ ଜିନିଷ ଦେଖିବାଟା କେତେ ଦୂର ଠିକ୍? ସେଇଟା ଠିକ୍ ନୁହେଁ ନା। ସିଏ ଚାହିଁଲାନି ଯେ ଯେହେତୁ ସେ ମେକଅପ୍ରେ ଅଛି, କିନ୍ତୁ ତାର ଟିକେ ଖାଲି ପଡ଼ିଛି, ସେ ଯେହେତୁ ମେକଅପ୍ରେ ଅଛି, ଇୟରିଙ୍ଗସ୍ କି ନେକଲେସ୍ କିଛି ଲଗେଇନି, ତାକୁ ଅନକମ୍ଫର୍ଟ ଫିଲ୍ ହେଉଛି, ସେ କ୍ୟାମେରା ଫ୍ରଣ୍ଟକୁ ଆସିବାକୁ ମନା କଲା। ସେ ଏମିତି ପୁରା ମୁହଁଟା ଥ୍ରୁ ଆଉଟ୍ ଲୁଚେଇଛି। ସେ ପର୍ଟିକୁଲାର ସେଗମେଣ୍ଟରେ, ପର୍ଟିକୁଲାର ପାର୍ଟରେ ସେ ପୁରା ଫେସ୍ଟାକୁ ପୁରା ଏମିତି କଭର୍ କରିଛି ଶାଢ଼ୀରେ। ତ ସେଇଟା ମୁଁ ଆଣିବାକୁ ଚାହିଁଲିନି। ମାନେ ଆଣିଛି, ମୋ ଭିଡ଼ିଓରେ ଅଛି, ସେ ର ପର୍ସନଟା ମୋ ପାଖରେ ଅଛି ତ ସେଇଟା କିନ୍ତୁ ପଡ଼ିନି।
ପଡ଼ିନି।
ସେଇଟା ବର୍ତ୍ତମାନ ମୁଁ ମିଲିଙ୍କୁ ଦେଖାଉଥିଲି। ମିଲି, ତମେ କୁହ।
ସେଇଟା ହିଁ ତ ସିଏ ତ ନିଜେ ମୁଁ ମାନେ ଦେଖିଲାନି ଫେସ୍, କାରଣ ସେ ଇୟରିଂ, ନେକଲେସ୍ ବଗେରା ପିନ୍ଧିନି, କମ୍ପ୍ଲିଟ୍ ମେକଅପ୍ଟେ ନାହିଁ।
ସେ ଏକ୍ଜାକ୍ଟଲି ଯାହା ବି କହିଛି, ସେଇଟା ବି ରେକର୍ଡ଼ ହେଇକି ଅଛି। ତ ସେଇଟା ମୁଁ ପବ୍ଲିକରେ ତ ପ୍ରୋଭାଇଡ଼ କରିପାରିବିନି ନା। ତ ମୁଁ ଏଇଟା ସେଥିପାଇଁ ବର୍ତ୍ତମାନ ମୁଁ ଆଙ୍କୁ ଦେଖାଉଥିଲି ବସିକି ଯେ ଦେଖ, ଆକ୍ଚୁଆଲି ଭିଡ଼ିଓଟା କ'ଣ ହେଇଥିଲା ଆଉ ତାର କମେଣ୍ଟ କ'ଣ ଆସିଛି। ଆଉ ତାକୁ ମାନେ ପର୍ଟିକୁଲାରଲି ସିମରାନ ଆସିଲେ ଆଉ ଟିକେ କ୍ଲିୟର କରିଦେବ। ଆପଣ ଯେଉଁ କହୁଛନ୍ତି ସିମରାନକୁ ନେଇନି, ସେଦିନ ଆକ୍ଚୁଆଲି ତାର ଗୋଟେ ପ୍ରୋବ୍ଲେମ୍ ଥିଲା, ତା ଦେହ ବହୁତ ଖରାପ ଥିଲା, ତାକୁ ଥଣ୍ଡା ହେଇଯାଇଥିଲା ଆଉ ଏମିତି କ'ଣ କିଛି ତା ଦେହଟା ଭଲ ଲାଗୁନଥିଲା। ସେଥିପାଇଁ ମୁଁ ବି ତାକୁ ଆଣିଲିନି। ଯେଉଁଠି ଛତ ପିଇସା କଥା ହେଉଛନ୍ତି, ସେ ସାଇଡ଼୍ରେ ସେ ବସିଥିଲା। ସେ ଏମିତି ଖାଲି ମନା କରୁଥାଏ ବାରମ୍ବାର ଯେ ମୋତେ ଭଲ ଲାଗୁନି ଆଜି। ତ ଜଣଙ୍କ ଦେହ ଭଲ ଲାଗୁନଥିବ, ତ ସେଇ ମୋମେଣ୍ଟରେ ତାକୁ କ୍ୟାମେରାରେ ଆଣିକି ଏମିତି ତାକୁ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ ନା।
ଜବରଦସ୍ତି ଆଣିବନି ନା, ମାନେ ଖୁସିରେ ଆସିବ ଯଦି।
ହଁ, ଆମେ ଯେଉଁ ବ୍ଲଗ୍ କରୁଛୁ ସମସ୍ତେ ଖୁସିରେ
ଖୁସିରେ ହିଁ କରୁଛୁ, ଜବରଦସ୍ତି କାହାକୁ ଆଣିକି କହିବେ କି କହ କିଛି ଇଏ କହ।
ନା। ମନେକର
ଅଲଗା ବ୍ଲଗ୍ରେ ତ ସେ ଆସୁଛନ୍ତି ନା।
ଆସୁଛି ନା, ମୋଷ୍ଟ ଅଫ୍ the time ସେ ରହୁଛି।
ନ ଆସିଲେ କ'ଣ ହେବ?
ହଁ, ତ ବର୍ତ୍ତମାନ ମିଲି ଗୋଟେ କେଉଁ ପ୍ରୋବ୍ଲେମରେ ଥିବେ, ତାଙ୍କର ଗୋଟେ କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ହେଇଥିବ, ତ ମୁଁ ଯଦି ତାଙ୍କୁ ବାଧ୍ୟ କରି ଟିକେ ଆସ, ବ୍ଲଗ୍କୁ ଆସ କି କ'ଣ, ସିଏ ଭଲ ଲାଗିବନି ନା।
ଲାଗିବ?
ତ ତାଙ୍କ ମେଣ୍ଟାଲ କଣ୍ଡିସନ୍ କ'ଣ ଥିବ, ତାଙ୍କୁ ଫୋର୍ସଫୁଲି ଆଣିବାଟା ଠିକ୍ ନୁହଁ। ତ ସେଇଟା ଆପଣମାନେ ବୁଝିବା ଦରକାର। ଏମିତି ଉଲ୍ଟା ପୁଲ୍ଟା କମେଣ୍ଟ କରୁଛନ୍ତି ନ ଜାଣିକି, ସେଇଟା ତ ବିଲକୁଲ ହିଁ ମାନେ ଗ୍ରହଣୀୟ ନୁହଁ, ଆକ୍ସେପ୍ଟେବଲ୍ ନୁହଁ। ତ ପ୍ଲିଜ୍ ଦୟାକରି ଯେଉଁମାନେ ଜାଣିନାହାନ୍ତି, ସେମାନେ ଦୟାକରି ଏମିତି କମେଣ୍ଟ କରନ୍ତୁନି। ବହୁତ କିଛି ଭିଡ଼ିଓ ଅଛି ଯେଉଁଟାକି ମୁଁ କଟିଂ କରିଦିଏ, ମାନେ ଏଡ଼ିଟ୍ କରିଦିଏ ଏଇଥିପାଇଁ ଯେ ତାକୁ ଖରାପ ନ ଲାଗୁ, ଆକୁ ଖରାପ ନ ଲାଗୁ। ଯେହେତୁ ଆମେ ସାଙ୍ଗ ହେଇକି ସମସ୍ତେ କାମ କରୁଛେ ନା, ସେ ଭାବିବ ଯେ ମୁଁ ଏଇଟା ଗୋଟେ ଏମିତି କଥା କହିଦେଇଛି, କାହିଁକି ଅପା ତାକୁ ବ୍ଲଗ୍ରେ ଏଇ ଜିନିଷଟା ପକେଇ ଦେଇଛନ୍ତି, ସେଟା ଠିକ୍ ନୁହଁ। ତ ସେଇଟା ଆପଣମାନେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ପର୍ଟିକୁଲାରଲି ମୁଁ ଆରତି ମିଶ୍ରଙ୍କୁ କହିବି, ଆରତି ମିଶ୍ର, ଯଦି ତୁମେ ବୁଝିପାରିଥିବ ତ ପ୍ଲିଜ୍ ମୋତେ କମେଣ୍ଟରେ କହିବ ବୁଝିପାରିଲ କି ନାହିଁ। ଓକେ।